ହକ୍ ମାଗୁଛି ଓଡ଼ିଶା। ଓଡ଼ାପଡ଼ା ବ୍ଲକ ଦ୍ୱିତୀୟ ନମ୍ବର ଜୋନ୍ରେ ଓଡ଼ିଶାର ହକ୍ ମାଗୁଛି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଢେଙ୍କାନାଳ, 19/3/2019, ଓଡ଼ାପଡ଼ା ବ୍ଲକ ଦ୍ୱିତୀୟ ନମ୍ବର ଜୋନ୍ରେ ବିଜୁ ଛାତ୍ର ଓ ଯୁବ ଜନତା ଦଳର ଓଡ଼ିଶା ହକ୍ ମାଗୁଛି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି।
ଆଜି ଯେଉଁ ଆମର ହକ୍ ମାଗୁଛି ଓଡ଼ିଶା ଅଭିଯାନ ଓଡ଼ାପଡ଼ା ବ୍ଲକ 2 ନମ୍ବର ଜୋନ୍ର କାର୍ଯ୍ୟକ୍ରମ ଥିଲା। ବିପୁଳ ପରିମାଣର ଯୁବ ଛାତ୍ରଜନ ଯୋଗ ଦେଇକିନି ସଭାକୁ ସାଫଲ୍ୟ କରିଛନ୍ତି।
ଏହି କାର୍ଯ୍ୟକ୍ରମରେ କେନ୍ଦ୍ରର ଓଡ଼ିଶା ପ୍ରତି ବୈମାତୃକ ଭାବ ଓ ଓଡ଼ିଶାକୁ କେନ୍ଦ୍ର ଦେଇଥିବା ପ୍ରତିଶ୍ରୁତି ଯଥା ସ୍ୱତନ୍ତ୍ର ପାହ୍ୟା ମାନ୍ୟତା, ନିଯୁକ୍ତି ଦାବି, ମହାନଦୀ, ଜାତୀୟ ରାଜପଥ, ଟେଲିକମ୍, ରେଳବାଇ, ବ୍ୟାଙ୍କ ସେବା, କୋଇଲା, ଏମ୍ଏସ୍ପି, ଅନୁସୂଚିତ ଜାତି ଜନଜାତି, ଉଜ୍ଜ୍ୱଳା ଯୋଜନା, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଉପରୋକ୍ତ ସମସ୍ତ ପ୍ରସଙ୍ଗକୁ ନେଇ ବିଜୁ ଯୁବ ଛାତ୍ର ଜନତା ଦଳ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ପ୍ରତାରଣା, ଅବହେଳା, ବୈମାତୃକ ମନୋଭାବ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ କରିବାକୁ ବିଜେଡି ଛାମୁଆ କର୍ମୀମାନେ ନିଷ୍ପତ୍ତି ନେଇଥିଲେ।
ଓଡ଼ିଶାର ଯେଉଁ ପ୍ରଗତିରେ କେନ୍ଦ୍ର ସରକାରଙ୍କର ଯେଉଁ ଅବହେଳା ରହିଛି, ଆଜି ଓଡ଼ିଶା ମାଟିରେ ଓଡ଼ିଆମାନଙ୍କୁ ଯେମିତି ନିଷ୍ପେଷିତ କେନ୍ଦ୍ର ସରକାର କରିଛନ୍ତି।
ଏହି ସଭାରେ ଯୁବ ଛାତ୍ର ବ୍ଲକ ସଭାପତି ଶ୍ରୀଧର କରଣ, ବ୍ଲକ ସଭାପତି ଜିତେନ୍ଦ୍ର ଧୀର, ବ୍ଲକ ଉପାଧ୍ୟକ୍ଷ ପ୍ରମୋଦ ମହାଭୋଇ, ଆଦିକନ୍ଦ ମହାକୁଡ଼, ଅମିତାଭ ସ୍ୱାଇଁ, ସଞ୍ଜୟ କୁମାର ଘୋଷ, ଶ୍ରୀଧର ସାହୁ, ଶ୍ରୀକାନ୍ତ ରାଉତ, ବିପ୍ରବର ନାୟକ ଓ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଏସିଆ ରିପୋର୍ଟର।